ଡାକ୍ତରଖାନା ଆସିଥିଲି, ଦେଖିଲି ଅନେକ ପେସେଣ୍ଟ ଜ୍ୱରରେ ଅଛନ୍ତି। ଗୋଟିଏ ମାତ୍ର ଡାକ୍ତର ଅଛି, ଯିଏ 100 ପାଖାପାଖି ପେସେଣ୍ଟ ଅଛନ୍ତି, ୱାର୍ଡ଼ରେ ବି ଲୋକ ଭର୍ତ୍ତି ହେଇଛନ୍ତି, ତାଙ୍କୁ ଦେଖୁଛନ୍ତି। ପାଖାପାଖି ଛଅ ଜଣ ଡକ୍ଟର ଏଠି ପୋଷ୍ଟିଂ ହେଇଛନ୍ତି। ଚାରିଜଣ ଏଠି ରହୁନାହାନ୍ତି, ଦୁଇ ଜଣ ସିଫ୍ଟରେ ରହୁଛନ୍ତି। ମୁଁ ଗଲା ପରେ ତା'ର ରିଭ୍ୟୁ ନେବି ଡିପାର୍ଟମେଣ୍ଟଠୁ, କ'ଣ ପାଇଁକି ପାଞ୍ଚଟା ଡକ୍ଟର ଭିତରୁ ତିନିଟା ଏଠି ରହୁନାହାନ୍ତି ବୋଲି। ବାକି ନର୍ମାଲି ଯେଉଁ ଅସୁବିଧା ଅଛି, ଡକ୍ଟରଙ୍କ ସହିତ ମୁଁ କଥା ହେଇଛି। ତୁରନ୍ତ ବେଗରେ ନିମାପଡ଼ାକୁ ଏକ ଫୁଲ୍ ଫ୍ଲେଜ୍ ଡକ୍ଟର ଦେଇ ହସ୍ପିଟାଲ କରିବା ପାଇଁ ଆମ ସରକାର ଚେଷ୍ଟା
ଯଦି କହିବା ଆମେ 20 ବର୍ଷ ଦୀର୍ଘ ଭିତରେ ପିସି କାରବାର ଯେଉଁ ଚାଲିଥିଲା, ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ସରକାରକୁ ଆସିଲା ପରେ ସମସ୍ୟାର ସମାଧାନ କରିବାର ବାଟ କରିବୁ। ଯେଉଁ ସମସ୍ୟା ଅଛି ଆମ ନଜରକୁ ଆସିଲା, ଯାହା ଡକ୍ଟରଙ୍କ ସହିତ ମୁଁ କଥା ହେଲି, ପାରାମେଡ଼ିକାଲ ଷ୍ଟାଫଙ୍କ ସହିତ କଥା ହେଲି, ପେସେଣ୍ଟଙ୍କ ସହିତ କଥା ହେଲି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସମସ୍ତଙ୍କ ସହିତ କଥା ହେଲି। ଯାହା ସମସ୍ୟା ଏଠି ଡକ୍ଟର ଯଦି ପାଞ୍ଚ ଜଣ ଫୁଲ୍ ଫ୍ଲେଜ୍ ଏଠି ରୁହନ୍ତେ, ମାନେ ପର୍ ଡେ ପେସେଣ୍ଟ 500ରୁ 800 ଆସୁଛନ୍ତି ବୋଲି ଏଠି ମେଡ଼ିକାଲ ଅଫିସର କହୁଛନ୍ତି। ତାମାନେ it is the highest in district. ଆମେ ଯଦି CDM office, ଯେଉଁ ମେନ୍ ଡାକ୍ତରଖାନା ଛାଡ଼ିଦେଲେ ପୁରୀର, ତାପରେ ସବୁଠୁ ହାଇଏଷ୍ଟ ପେସେଣ୍ଟ ହେଉଛନ୍ତି ନିମାପଡ଼ାରେ। ଯଦି 500ରୁ 800 ଗୋଟେ କି ଦୁଇଟା ଡକ୍ଟର ଦେଖିବେ, ଇଏ ନିଶ୍ଚିନ୍ତ ଭାବେ ରୋଗୀଙ୍କ ସହିତ ଅନ୍ୟାୟ ହେଉଛି। ତେଣୁ ଆମେ ଚେଷ୍ଟା କରିବୁ ତୁରନ୍ତ ବେଗରେ ଯେଉଁ ଡକ୍ଟରମାନେ ଛୁଟିରେ ଅଛନ୍ତି, କାହିଁକି ଛୁଟିରେ ଅଛନ୍ତି, ସମସ୍ତେ ପର୍ସନାଲ ଇଲନେସ୍ ଦେଖେଇ ଅଛନ୍ତି, ଡାକ୍ତରମାନେ କାହିଁକି ବେମାର ଅଛନ୍ତି, ତାପରେ ବି ଆମେ ନିଶ୍ଚିନ୍ତ ଭାବେ ଆଜି ମୁଁ CDMକୁ କହିବି ବାଟରେ ଗଲାବେଳେ ଏବଂ ତୁରନ୍ତ ବେଗରେ ଏଠି ଫୁଲ୍ ଫ୍ଲେଜ୍ ଡକ୍ଟର ଆସିବେ, ନିମାପଡ଼ା ଏକ ଫୁଲ୍ ଫ୍ଲେଜ୍ ହସ୍ପିଟାଲରେ କାମ କରିବ, ଏଇଟା ଦେଖିବା ଦାୟିତ୍ୱ ମୋର, ମୁଁ ଦେଖିବି।
ବେଆଇନ ଯେଉଁ ଭାବରେ ରଖାଯାଇଛି ମେଡିସିନ ଷ୍ଟୋର ଗୁଡ଼ାକ, ଯେଉଁ କୁହାଯାଇଥିଲା, ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା ମେଡିକାଲ ପରିସରରୁ ମେଡିସିନ
ଆଗ ଡକ୍ଟର ଦେବା, ରୋଗୀ ମାନେ ଟ୍ରିଟମେଣ୍ଟ ହୁଅନ୍ତୁ, କାରଣ ଏବେ ବର୍ଷା ଦିନ ଆସିଲାଣି, ଝାଡ଼ା ଜ୍ୱର ଅଧିକ ହେବ, ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁ। ଆଉ ବାକି ଯାହା ଅସୁବିଧା ଅଛି, ଯାହା ଯାହା ମୋ ନଜରକୁ ଆସିବ, ଆମ ସରକାର ତରଫରୁ ତାକୁ ତୁରନ୍ତ ଭାବେ ସମାଧାନ କରିବାର ବାଟ ହେବ।